ଦେଖନ୍ତୁ, ଏବେ ଯେଉଁ OSSSC ତରଫରୁ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଓ ରେଡ଼ିଓଗ୍ରାଫର ପଦବୀର ଅନଲାଇନ୍ ଆବେଦନ ସରିଲା, ଯେଉଁଥିରେ ଫ୍ରେଣ୍ଡ ଦେଖନ୍ତୁ, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ର ପଦବୀ 921ଟି ପଦବୀ ଅଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ରେଡ଼ିଓଗ୍ରାଫରର ପଦବୀ 378ଟି ପଦବୀ ଅଛି। ଫ୍ରେଣ୍ଡ ଦେଖନ୍ତୁ, ଏଥିମଧ୍ୟରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ ବହୁତ ସାରା କ୍ୟାଣ୍ଡିଡେଟ୍ ଫର୍ମ ଆପ୍ଲାଏ କରିନଥିଲେ। ଫ୍ରେଣ୍ଡ ଦେଖନ୍ତୁ, ଏଥିମଧ୍ୟରେ ଏଜୁକେସନାଲ୍ କ୍ୱାଲିଫିକେସନ୍ର ରିଲାକ୍ସନ୍କୁ ନେଇକି, ଯେମିତିକି ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଓ ରେଡ଼ିଓଗ୍ରାଫରର ଏଜୁକେସନାଲ୍ କ୍ୱାଲିଫିକେସନ୍ର ରିଲାକ୍ସନ୍କୁ ନେଇକି ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। କ'ଣ ରହିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଚାଲନ୍ତୁ ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ ଦେଖନ୍ତୁ, ରେଡ଼ିଓଗ୍ରାଫର ଓ LT ନିଯୁକ୍ତି ଯୋଗ୍ୟତା କୋହଳ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ରେଡ଼ିଓଗ୍ରାଫର ଓ LTର ଯୋଗ୍ୟତା କୋହଳକୁ ନେଇକି ଏଠି ଅପଡ଼େଟ୍ ରହୁଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହୁଛି ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ ଦେଖନ୍ତୁ, ରାଜ୍ୟ ସରକାର ରେଡ଼ିଓଗ୍ରାଫର ଓ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ସିଧାସଳଖ ନିଯୁକ୍ତି ନେଇ ସର୍ବନିମ୍ନ ଯୋଗ୍ୟତା କୋହଳ କରିଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ରାଜ୍ୟ ସରକାର ରେଡ଼ିଓଗ୍ରାଫର ଓ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ର ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଯାହାକି କୋହଳ କରିଛନ୍ତି ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ ସ୍ନାତକ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ମେଡ଼ିକାଲ ଲ୍ୟାବୋରେଟୋରୀ ଟେକ୍ନିସିଆନରେ ସ୍ନାତକ ଶିକ୍ଷା ଲାଭ କରିଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି ଓ ମେଡ଼ିକାଲ ଲ୍ୟାବୋରେଟୋରୀ ଟେକ୍ନୋଲୋଜିରେ ସ୍ନାତକ ଶିକ୍ଷା ଲାଭ କରିଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡ ଦେଖନ୍ତୁ, ଏଥିମଧ୍ୟରେ ପୋର୍ଟାଲଟି ଖୋଲିବ କି? ଫ୍ରେଣ୍ଡ ଦେଖନ୍ତୁ, ପୋର୍ଟାଲଟି ଖୋଲିବ କି ନ ଖୋଲିବ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ ଫ୍ରେଣ୍ଡ। ସେପରି ଫ୍ରେଣ୍ଡ ଦେଖନ୍ତୁ, ଏଠି ରେଡ଼ିଓଗ୍ରାଫର ସେବା Method of Recruitment and Condition of Service ନିୟମ 2019ର ସଂଶୋଧନ କରାଯାଇଛି। ସେହିପରି ରେଡ଼ିଓଗ୍ରାଫର ପାଇଁ ଅତି କମ୍ରେ ଜଣେ +2 ବିଜ୍ଞାନ ପାସ୍ ଓ AICTE କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସରକାରୀ କିମ୍ବା ଘରୋଇ ଶିକ୍ଷାନୁଷ୍ଠାନରୁ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ ସ୍ନାତକ ବା DMRT pass କରିଥିବା ଆବଶ୍ୟକ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ଏହି ରେଡ଼ିଓଗ୍ରାଫର ପଦବୀ ଆବେଦନ ପାଇଁ +2 ସାଇନ୍ସ ସହିତ AICTE କିମ୍ବା ରାଜ୍ୟ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ସରକାରୀ ହେଉ କିମ୍ବା ବେସରକାରୀ ହେଉ ଶିକ୍ଷାନୁଷ୍ଠାନରୁ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ ସ୍ନାତକ କରିଥିବା ଆବଶ୍ୟକ ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଯଦି କୌଣସି ପ୍ରାର୍ଥୀଙ୍କ BMRT କିମ୍ବା MRT ଯୋଗ୍ୟତା ରହିଥିବେ, ସରି, ରହିଥିବ, ସେମାନେ ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ କୌଣସି କ୍ୟାଣ୍ଡିଡେଟ୍ ଯଦି ପ୍ରାର୍ଥୀଙ୍କ BMRT କିମ୍ବା MRT ଯୋଗ୍ୟତା ରହିଥିବ, ସେମାନେ ମଧ୍ୟ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ମାତ୍ର ସେମାନେ DMRT କରିଥିବା ଆବଶ୍ୟକ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ସେମାନେ DMRT କରିଥିବା ଆବଶ୍ୟକ ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି LT ପାଇଁ ବା ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପଦବୀ ପାଇଁ +2 ସାଇନ୍ସ ସହିତ ସ୍ୱୀକୃତିପ୍ରାପ୍ତ ସରକାରୀ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନରୁ ମେଡ଼ିକାଲ ଲ୍ୟାବୋରେଟୋରୀ ଟେକ୍ନିସିଆନରେ ସ୍ନାତକ ବା DMLTରେ ଶିକ୍ଷା ଲାଭ କରିଥିବା ଆବଶ୍ୟକ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ laboratory technician +2 science ସହିତ ଆପଣଙ୍କର ମେଡ଼ିକାଲ ଲ୍ୟାବୋରେଟୋରୀ ଟେକ୍ନୋଲୋଜିରେ ସ୍ନାତକ କରିଥିବା ଆବଶ୍ୟକ ବୋଲି ଏଠି ଏଜୁକେସନାଲ୍ କ୍ୱାଲିଫିକେସନରେ ରିଲାକ୍ସନ୍କୁ ନେଇକି ଏଠି ଅପଡ଼େଟ୍ ରହୁଛି। ଏହା ସହିତ BMLT ଓ MLT ଶିକ୍ଷାଗତ ଯୋଗ୍ୟତାଧାରୀ ପ୍ରାର୍ଥୀ ଆବେଦନ କରିବାକୁ ହେଲେ ସେମାନଙ୍କୁ LT ପାଇଁ ପ୍ରାଥମିକ ଶିକ୍ଷା ଲାଭ କରିବା ଜରୁରୀ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ BMLT ଓ MLT ଶିକ୍ଷାଗତ ଯୋଗ୍ୟତାଧାରୀ ପ୍ରାର୍ଥୀ ଆବେଦନ କରିବାକୁ ହେଲେ ସେମାନଙ୍କୁ LT ପାଇଁ ପ୍ରାଥମିକ ଶିକ୍ଷା ଲାଭ କରିବା ଜରୁରୀ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ଗଲା ଯାହାକି ରେଡ଼ିଓଗ୍ରାଫର LTର ନିଯୁକ୍ତିର ଅନଲାଇନ୍ ଆପ୍ଲାଏ। ଫ୍ରେଣ୍ଡ ଦେଖନ୍ତୁ, ପୁଣି ଥରେ ଏହାର ଅନଲାଇନ୍ ଆବେଦନ ଆରମ୍ଭ ହେବ କି? ଫ୍ରେଣ୍ଡ ଦେଖନ୍ତୁ, OSSSC ଏହାର ଅନଲାଇନ୍ ଆବେଦନ ପାଇଁ ଆରମ୍ଭ ହେଉଛି କି ନ ହେଉଛି, ସେଇଟା OSSSC ଉପରେ ଡିପେଣ୍ଡ କରେ ଫ୍ରେଣ୍ଡ।
ଫ୍ରେଣ୍ଡ, ଦେଖନ୍ତୁ, ଇଏ ଥିଲା ଯାହାକି ରେଡ଼ିଓଗ୍ରାଫର ଓ LT ନିଯୁକ୍ତିରେ ଯୋଗ୍ୟତା କୋହଳକୁ ନେଇକି ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।